Hello and welcome, my dear students. Welcome to Suresh Sir official YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ, ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ। Left Training Reserve Post Odisha Staff Selection Commission ଅଣ୍ଡରରେ ହିନ୍ଦୀର ମେନ୍ସ ଏକ୍ଜାମିନେସନ୍ ଅଲରେଡ଼ି କମ୍ପ୍ଲିଟ୍ ସରିଛି। ତା ସହିତ ତେଲୁଗୁ ଟିଚର ଏକ୍ଜାମିନେସନ୍ ମଧ୍ୟ ଅଲରେଡ଼ି କମ୍ପ୍ଲିଟ୍ ସରିଗଲାଣି। ଏ ଦୁଇଟା ଯାକ ମେନ୍ ଏକ୍ଜାମିନେସନ୍ ସରିଯିବା ପରେ ବହୁତ ଗୁଡ଼ାଏ ମନରେ ପ୍ରଶ୍ନ। OSSC second time ପାଇଁ ଏକ୍ଜାମ୍ କରୁଛି ହାଇସ୍କୁଲ ଟିଚରର। ଫାର୍ଷ୍ଟ ଟାଇମ୍ ପାଇଁ RHT କରିଥିଲା, ସେକେଣ୍ଡ ଟାଇମ୍ ପାଇଁ LTR କରୁଛି, Left Training Reserve Post। Everything same, syllabus ପୂର୍ବରୁ ଯାହା ଏବେ ବି ସେୟା, ମାର୍କ ଡିଷ୍ଟ୍ରିବ୍ୟୁସନ୍ ସେମ୍, ଚେଞ୍ଜ କେବଳ ହେଉଛି ଟାଇମ୍, 2 ଆୱାର ଟାଇମ୍ ଏଠି ଦେଉଛି, ଏଇଟା କେବଳ ହେଉଛି ଚେଞ୍ଜ, ଆଉ କିଛି ବି ଚେଞ୍ଜ ନାହିଁ। ସେକେଣ୍ଡ କଥା ହେଉଛି, ଆଉଟ୍ ଅଫ୍ ସିଲାବସ୍ ପ୍ରଶ୍ନ ଆସୁଛି କି ନାହିଁ, କେଉଁ ଲାଙ୍ଗୁଏଜରେ ପ୍ରଶ୍ନ ଆସୁଛି, ସେଟ୍ କେତେଟା ରହୁଛି, ଅନ୍ୟ ସବଜେକ୍ଟ ଗୁଡ଼ାକର ସିଲାବସ୍ ଚେଞ୍ଜ ହେବ ନା ହେବନି, ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ଆସିବ ନା ଆସିବନି, ଏଭ୍ରିଥିଙ୍ଗର ଡାଉଟ୍ ଆପଣଙ୍କ ମନରେ ଯାହା ବି ଅଛି ସବୁକିଛି କ୍ଲିୟର ହେଇଯିବ। ତା ପୂର୍ବରୁ କହି ରଖିବି ଯେ ଆପଣମାନେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି ଆମ ସହିତ, LTR mens ହେଉ, SSB TGT ହେଉ, OTET, CTET, OSST ପ୍ରତିଟି ଟିଚିଂ ଏକ୍ଜାମିନେସନ୍, ତା ସହିତ ଷ୍ଟେଟ୍ ଏକ୍ଜାମିନେସନ୍ର ପୁରା ସିଲାବସ୍ ଅନୁସାରେ notes, topic wise MCQ, quiz practice set, previous year question, mock test, e book ସବୁକିଛି ଆପଣମାନେ ଏ ନମ୍ବରରେ ମେସେଜ୍ କରିକି 99 ରୁପିଜ୍ରେ ପରଚେସ୍ କରିପାରିବେ। ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମେସେଜ୍ କରିପାରିବେ। ଡେସ୍କ୍ରିପସନ୍ରେ ପ୍ରତିଟି କ୍ଲାସ୍ର ସିଲାବସ୍ ୱାଇଜ୍ ପ୍ଲେଲିଷ୍ଟ ବନାଯାଇକି କ୍ଲାସ୍ ଅଲରେଡ଼ି ଆଭେଲେବୁଲ୍ ଅଛି। ପ୍ରଥମେ ଲାଙ୍ଗୁଏଜ୍ କଥା କହିବି। ଲାଙ୍ଗୁଏଜ୍ ଯେହେତୁ ଗୋଟେ ଲାଙ୍ଗୁଏଜ୍ ପେପରର ଏକ୍ଜାମିନେସନ୍ ଥିଲା, ଏଭ୍ରିଥିଙ୍ଗ ଏମିତିକି ବି ପେଡ଼ାଗୋଜି ବି କ'ଣ ଆସିଛି ନା ହିନ୍ଦୀ ଲାଙ୍ଗୁଏଜରେ ଆସୁଛି, କିନ୍ତୁ ଏଇଟା ହେଉଛି ମିଷ୍ଟେକ୍। ନିହାତି ଭାବେ ପେଡ଼ାଗୋଜି ବୋଥ୍ ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜରେ ଆସିବା କଥା, ଏଇଟା ହେଉଛି ମିଷ୍ଟେକ୍। ଆଉ କୋଶ୍ଚିନ୍ର ଲେବୁଲ୍ ହାଇ ନୁହେଁ କିମ୍ବା ଲୋ ବି ନୁହେଁ, ମିଡ଼ିୟମ୍ ଲେବୁଲ୍ କୋଶ୍ଚିନ୍, ଯେମିତି ଆମର ପ୍ରିଲିମ୍ ଏକ୍ଜାମିନେସନ୍ ରହିଥିଲା ସେଇ ଟାଇପ୍ର କୋଶ୍ଚିନ୍ ହିଁ ରହୁଛି ଏବଂ ଆଗକୁ ମଧ୍ୟ ସେଇ ଟାଇପ୍ର କୋଶ୍ଚିନ୍ ହିଁ ରହିବ। ଅଧିକ ହାଇ ନୁହେଁ କି ଅଧିକ ଲୋ ବି ନୁହେଁ, ମିଡ଼ିୟମ୍ ଲେବୁଲ୍ କୋଶ୍ଚିନ୍ ଆଉ କଟଅଫ୍ ତା ଅନୁସାରେ ହିଁ ଯିବ। ଆଉଟ୍ ଅଫ୍ ସିଲାବସ୍ ପ୍ରଶ୍ନ କିଛି ବି ନାହିଁ। ଆପଣଙ୍କ ସିଲାବସ୍ ଯାହା ସେମ୍ ସିଲାବସ୍ ଭିତରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଏକ୍ଜାମିନେସନ୍ କଣ୍ଡକ୍ଟ କରୁଛି। କେବେ ବି ତା ବାଦ କୋଶ୍ଚିନ୍ ଆପଣଙ୍କୁ କଲେ ଏକ୍ଜାମ୍ କ୍ୟାନସଲ୍ ହେଉଛି। ଆପଣମାନେ ଦେଖିଥିବେ ପୂର୍ବରୁ ଆମର ଯେଉଁ OSSC ଅଣ୍ଡରରେ SI examination ହେଇଥିଲା, ଏକ୍ସାଇଜ୍ SIକୁ, ଆଉ ଆମର traffic SI examination out of syllabus ପାଞ୍ଚ ସାତ କୋଶ୍ଚିନ୍ ଥିଲା, ଅଲରେଡ଼ି ସେ ଏକ୍ଜାମ୍ କ୍ୟାନସଲ୍ ହେଇଛି। ତେଣୁ ଏଇଭଳିଆ କ୍ୟାନସଲ୍ ହିଁ ହେଇଯିବ। ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ କେବେ ହେଲେ OSSC ଆଉ କରିବନି। ପ୍ରପର୍ ସିଲାବସ୍ରେ ପ୍ରପର୍ କୋଶ୍ଚିନ୍ ଆପଣମାନଙ୍କୁ ଦେଖିବା ପାଇଁ ପାଇବେ। ଇଜି କୋଶ୍ଚିନ୍ ଆସିଲା ମାନେ କଟ୍ ଅଫ୍ ହେଇଯିବ, ଏଇଟା ମନେ ରଖିବା ପାଇଁ ପଡ଼ିବ। ସେଇଟା ଆଜି ଦୁଇଟା ସେଟ୍ ରହିଥିଲା, ମେ ବି ଅଲଗା ଏକ୍ଜାମିନେସନ୍ ଗୁଡ଼ାକରେ ସେଇ ସେମ୍ ସେଟ୍ ହିଁ ରହିବ ନା। ଆଜି ଯେଉଁ ପିଲା ସଂଖ୍ୟା ଥିଲା 4000ରୁ 4500 ସମଥିଙ୍ଗ ପିଲା ଆଜି ଥିଲେ ହିନ୍ଦୀ ଏକ୍ଜାମିନେସନ୍ ପାଇଁ, 5ରୁ 6 ଟାଇମ୍ ପିଲା। ତେଣୁ ଅଲଗା ଏକ୍ଜାମିନେସନ୍ ମଧ୍ୟ ସେଇ ସେମ୍ ପିଲା ଅଛନ୍ତି, 5 ଟାଇମ୍ ପିଲା ଅଲରେଡ଼ି ପ୍ରିଲିମ୍ ଏକ୍ଜାମିନେସନ୍ରେ କଟିକି ଅଛନ୍ତି। ତ ନିହାତି ଭାବେ ମେ ବି ସେ ଦୁଇଟା ସେଟ୍ରେ ଏକ୍ଜାମ୍ ପରବର୍ତ୍ତୀ ସେଟ୍ ଗୁଡ଼ାକରେ ରହିବ। ଏବଂ ଲାଙ୍ଗୁଏଜ୍ କଥା ଆପଣ ଯଦି କହିବେ କେଉଁ ଲାଙ୍ଗୁଏଜରେ ଆସୁଛି, ଏଇଟା ତ ହିନ୍ଦୀ ପେପର୍ ଆମେ ଜାଣିଲେ, ଯେହେତୁ ଲାଙ୍ଗୁଏଜ୍ ପେପର୍ ଏଇଭଳିଆ ଏକ୍ଜାମ୍ ଥିଲା। କିନ୍ତୁ ଅଲଗା ଆଗକୁ କେଉଁ ପେପର୍ ଆସିବ ସେମିତି କହିପାରିବାନି। ବୋଥ୍ ଲାଙ୍ଗୁଏଜରେ ଆସିପାରେ, ମେ ବି ସିଙ୍ଗିଲ୍ ଲାଙ୍ଗୁଏଜରେ ବି ଆସିପାରେ। ଯେମିତି ଆମର ପ୍ରିଲିମ୍ ଏକ୍ଜାମିନେସନ୍ ହେଇଥିଲା, ଯିଏ ହିନ୍ଦୀରେ, ଯିଏ ଇଂଲିଶରେ ଆପ୍ଲାଏ କରିଛି ତାର ଇଂଲିଶରେ ଆସିଛି, ଯିଏ ଓଡ଼ିଆରେ ଆପ୍ଲାଏ କରିଛି ତାର ଓଡ଼ିଆରେ ଆସିଛି। ମେ ବି ଏଠି ମଧ୍ୟ ସେଇ ଟାଇପ୍ର ହେଇଯାଇପାରେ। ଅନ୍ୟ ସବଜେକ୍ଟରେ କ'ଣ ରହିବ ସିଲାବସ୍? ସିଲାବସ୍ ଆପଣଙ୍କର ଯାହା ବି ଅଛି ପ୍ରିଫରେନ୍ସ ଅନୁସାରେ ପଢ଼ନ୍ତୁ, ସେମ୍ ସିଲାବସ୍କୁ ପଢ଼ନ୍ତୁ, ଆଉଟ୍ ଅଫ୍ ସିଲାବସ୍ କିଛି ବି ଯିବା ଦରକାର ନାହିଁ। ସେମ୍ ସିଲାବସ୍ କୋଶ୍ଚିନ୍ ସେମ୍ ଆଭରେଜରେ ଆପଣମାନେ ଦେଖିବା ପାଇଁ ପାଇବେ, କିଛି ବି ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ଆସିବନି। ଆଉ ଏଇ ଏକ୍ଜାମ୍ ଡେଟ୍ ଆପଣମାନେ ତ ଅଲରେଡ଼ି ଜାଣିଛନ୍ତି, ଇଏ 22/5ଟା ଚେଞ୍ଜ ହେଇକି ମେ ବି 23/5 ହେଇଛି। PET examination Sanskrit କି ଉର୍ଦ୍ଦୁ 17ରେ, ଆଉ ଜୁନ୍ 22, ଜୁନ୍ 29। 22ରେ ଆର୍ଟ୍ସକୁ PCM, PCM ନା CBZ ଏମିତି କ'ଣ ଅଛି, ଏବଂ ଜୁନ୍ 29ରେ ଓଡ଼ିଆକୁ, ଏଠି ଯଦି PCM ଥିବ ଏଠି CBZ ଥିବ। ଏଇ ଟାଇପ୍ର examination schedule already Odisha Staff Selection conduct କରିକି ରଖିଛି। ତେଣୁ ସମସ୍ତଙ୍କୁ ଅଲ୍ the best. ଯଦି ପ୍ରିପାରେସନ୍ ଆମ ସହ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ଜଏନ୍ ହେବାର ଥିଲେ ଏଇ ନମ୍ବରରେ ମେସେଜ୍ କରିକି ଜଏନ୍ ହେଇପାରିବେ, 8144033374। ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହେଇପାରିବେ। Thank you.